ଶଙ୍ଖ ଘଣ୍ଟ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ଦେବୀ ପୀଠ ପୂଜା ମଣ୍ଡପ। ଆଜି ମଣ୍ଡପରେ ମହାନବମୀ, ପୀଠରେ ଦଶମୀ। ସାରା ବର୍ଷ ଭକ୍ତ ଅନାଇ ରହିଥାଏ ମାଙ୍କ ଆଗମନକୁ। ହେଲେ କରୋନା କଟକଣା ଏ ବର୍ଷ ପୂଜା ମାହୋଲକୁ ପୁରା ଫିକା କରିଦେଇଛି। ଏବେ ଦେଖିବା ସମ୍ପର୍କିତ କିଛି ଖବର। ଆଜି ପୀଠରେ ଦଶହରା, ମଣ୍ଡପରେ ମହାମାୟାଙ୍କ ମହାନବମୀ। କରୋନା କଟକଣା ଭିତରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ଆରାଧନା। ଘଣ୍ଟ ଘଣ୍ଟା ମନ୍ତ୍ର ପାଠରେ କମ୍ପୁଛି ପରିବେଶ। ସମସ୍ତ ରୀତିନୀତି ଅନୁଯାୟୀ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ତେବେ ମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିଥିବା କାରଣରୁ ଶ୍ରଦ୍ଧାଳୁମାନେ ମାଙ୍କୁ ବାହାରୁ ଦର୍ଶନ କରୁଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ପରି ଏ ବର୍ଷ ସେତେଟା ଜାକଜମକ ନାହିଁ। କରୋନା କଟକଣା ପାଇଁ ଏ ବର୍ଷ ସବୁକିଛି ଖାଁ ଖାଁ। କରୋନା ଦୁର୍ଗାପୂଜା ମାହୋଲକୁ ପୁରା ଫିକା କରିଦେଇଛି। ରାଜ୍ୟର କିଛି ପୂଜା କମିଟି ମାଙ୍କ ଦର୍ଶନ ପାଇଁ ଅନଲାଇନ୍ ବ୍ୟବସ୍ଥା କରିଛନ୍ତି। ଆଜି ମଣ୍ଡପରେ ମହାମାୟାଙ୍କ ମହାନବମୀ ପୂଜା ଚାଲିଛି। ଆସନ୍ତାକାଲି ବିଜୟା ଦଶମୀ, 27 ତାରିଖରେ ନିରାଡମ୍ବର ଭସାଣି ଅନୁଷ୍ଠିତ ହେବ। କିନ୍ତୁ ସବୁ ଭିତରେ ବି ପୂଜା ଖାଁ ଖାଁ। ତେବେ ଆମେ ସିଧାସଳଖ ବର୍ତ୍ତମାନ ଦୁଇଟି ସ୍ଥାନକୁ ଯିବା, ଯେଉଁଠୁ ପ୍ରଥମେ ରାଜଧାନୀ ଏବଂ ତାପରେ କଟକ, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି। ପ୍ରଥମେ ରାଜଧାନୀ ଭୁବନେଶ୍ୱର ଡମଣାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି ଏବଂ କଟକରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ। ପ୍ରଥମେ ଦ୍ୟୁତି, ଆପଣଙ୍କ ପାଖକୁ ଯିବାକୁ ଚାହିଁବେ। ଦ୍ୟୁତି, କେମିତି ରହିଛି ମାହୋଲ ବର୍ତ୍ତମାନ? ଆଜି ନବମୀ ମାହୋଲ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଡମଣା ଦୁର୍ଗା ପୂଜା କମିଟିରେ ଅଛୁ ଏବଂ ଏଠି ଆଜି ସକାଳେ କୁମାରୀ ପୂଜା ସରିଛି, ଚଣ୍ଡୀପାଠ ସରିଛି, ଗୀତା ପାଠ ସରିଛି ଏବଂ ବର୍ତ୍ତମାନ ହୋମ ଯଜ୍ଞ ମଧ୍ୟ ଚାଲିଛି। ଆପଣ ଯାହା ଜାଣିଛନ୍ତି, କୋଭିଡ଼-19ର ଯାହା ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରିକି ଏ ପୂଜା ଅନୁଷ୍ଠାନ କରାଯାଉଛି ଏବଂ ପୁରା ପୂଜା ମଣ୍ଡପକୁ ସିଲ୍ କରାଯାଇଛି। ବାହାର କୌଣସି ଲୋକଙ୍କର ଏଠି ଆଗମନ ବିଲକୁଲ ବି ନାହିଁ ଏବଂ ବାହାରେ କମିଶନରେଟ୍ ପୋଲିସର ପହରା। ୟାରି ଭିତରେ ଏଠି ଆଜି ମା ଦୁର୍ଗାଙ୍କ ମହାନବମୀ ପାଳିତ କରାଯାଇଛି। ଆମ ସହିତ ସଭାପତି ନିଶାକର ସାହୁ ଅଛନ୍ତି, ପଚାରିବା। ସାର୍, କହିବେ କେମିତି କ'ଣ ସବୁ ପାଳନ ଚାଲିଛି?
ଆମର ଡମଣା ଦୁର୍ଗା ପୂଜା କମିଟି ଇଏ ଦୀର୍ଘ 9 ବର୍ଷ, ନବମ ବର୍ଷରେ ପଦାର୍ପଣ କରୁଛି। ଆମର ଏଠି ଯେଉଁ ପ୍ରକାର ବିଧିବିଧାନ ଚାଲେ, ସେଇଟା ହିଁ ଆଜି ହିଁ ଚାଲିଛି। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯାହା କିଛି କାର୍ଯ୍ୟକ୍ରମ, ବିଧିବିଧାନ, ମାଆଙ୍କର ସବୁକିଛି ଭୋଗ, ଯେଉଁଦିନ ଯାହା ହେବା କଥା, ଯେଉଁ ପୂଜା ହେବା କଥା, ସେ ଚାଲିଛି। କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍କୁ ଆମେ ଏମିତି ଫଲୋ କରୁଛୁ, ଯେଉଁକି ଚାରି କାନ୍ଥ ଭିତରେ କୌଣସି ଭକ୍ତ ଏଠିକି ଆସୁନାହାନ୍ତି କି କୌଣସି ଦର୍ଶନ କରିବାକୁ କେହି ଆସୁନାହାନ୍ତି। ସମସ୍ତେ ଆଉ କମିଶନର ପୋଲିସ ତରଫରୁ ମଧ୍ୟ ମାନେ ଏଠି ସୁରକ୍ଷା ଦିଆଯାଇଛି। ଆମେ ସେଇ ଅନୁସାରେ କାର୍ଯ୍ୟ କରୁଛୁ, ଯେଉଁଟାକି ଆମକୁ ସମସ୍ତେ ଯେଉଁଟା କରୋନା ପାଇଁ ଆଜି ଯେଉଁ ମହାମାରୀ କରୋନା ଆଜି ବିଶ୍ୱବ୍ୟାପୀ ବ୍ୟାପି ଯାଇଛି।
ଶ୍ରଦ୍ଧାଳୁମାନଙ୍କୁ କେମିତି ଦର୍ଶନ କରାଉଛନ୍ତି?
ଶ୍ରଦ୍ଧାଳୁମାନଙ୍କୁ ସେମାନେ ଆସୁଛନ୍ତି, ଯେତିକି ଆଣୁଛନ୍ତି ତାଙ୍କୁ ଭୋଗ, ତାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି, ତାଙ୍କୁ ମାସ୍କ ଦେଇ, ତାଙ୍କୁ ମାନେ ସାନିଟାଇଜର କରି, ସେମାନଙ୍କୁ ଗୋଟେ ଗୋଟେ ପରେ ଗୋଟେ ଗଲେ ଆଉ ଜଣେ ଆସିବେ, ଜଣେ ଗଲେ ଜଣେ ଆସିବେ, ଏହି ପ୍ରକାର ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ତାଙ୍କୁ ଦର୍ଶନ କରାଉଛୁ ଅତି ଶୃଙ୍ଖଳାର ସହିତ, ଯିଏକି ଅନ୍ୟମାନେ ଯେମିତି ତାକୁ ଫଲୋ କରିବେ। ସେ ଆମର କିଛି ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି, ସେମାନେ ସାହାଯ୍ୟ କରୁଛନ୍ତି, ବାହାରେ ମାନେ ତାଙ୍କୁ ନିୟନ୍ତ୍ରଣ କରୁଛନ୍ତି। ତା ସହିତ
କେତେ ଅନୁମତି ମିଳିଛି ମଣ୍ଡପ ଭିତରେ ରହିବା?
7 ଜଣ। 7 ଜଣ। ଦେଖନ୍ତୁ, ବର୍ତ୍ତମାନ
5 ଜଣ ୟାରି ଭିତରେ ଅଛନ୍ତି, ପୂଜକ 3 ଜଣ ଏବଂ କର୍ତ୍ତା ଏବଂ ତାଙ୍କ ସହିତ ମଧ୍ୟ ସେ କର୍ତ୍ତି ଅଛନ୍ତି, ପୂଜକ ଅଛନ୍ତି। ଆଜ୍ଞା, କହିବେ ମହାନବମୀର କ'ଣ ମାହାତ୍ମ୍ୟ ରହିଛି?
ବିଚିତ୍ରାନନ୍ଦ ଶତପଥୀ, ଜଗତସିଂହପୁର ଝଙ୍କଡ଼ ସାରଳାର ପଣ୍ଡିତ ଆମେ। ମୁଁ କହିବାର କଥା, ମା ମହାନବମୀର ଆଜି ମହାପୂଜାରେ ପ୍ରଥମ ମାଙ୍କର ପ୍ରଥମ ମା ନିତ୍ୟକର୍ମ ପୂଜା, ତାପରେ ସୂର୍ଯ୍ୟ ପୂଜା କରାଗଲା। ସୂର୍ଯ୍ୟ ପୂଜା ପରେ ମା କୁମାରୀ ପୂଜା, ଦଶାଂଶ ହୋମ, ତାପରେ ଚଣ୍ଡୀପାଠ, ତାପରେ ପରିଶେଷରେ ଏତିକି ସରିଲା ପରେ ତାପରେ ଅଛି ଆମର ଦୀପ ବଳିଦାନ। ପରିଶେଷରେ ଅଛି ଦୀପ ବଳିଦାନ କରାଯିବ। ଦୀପ ବଳିଦାନ ସରିଲେ ମାଆଙ୍କର କ'ଣ, ମାଆଙ୍କୁ ଶାନ୍ତି କରାଯିବ। ଶାନ୍ତି ପାଇଁ ମଧ୍ୟ ଅନ୍ୟାନ୍ୟ ଜିନିଷ ଅଛି, ମାଆଙ୍କୁ ଦିଆଯିବ। ସେଥିନେଇ ଆଜି କରୋନା ମହାମାରୀର ଯେଉଁ କ'ଣ କହନ୍ତି ବିଶ୍ୱବ୍ୟାପୀ ଯେଉଁ ଭଳିଆ ରେଜିଷ୍ଟ୍ରେସନ୍ ରହିଛି, ତା ରେଜିଷ୍ଟ୍ରେସନ୍ ଭିତରେ ଆମେ ପୂଜା କରୁଛୁ। ଆମେ ବି କ'ଣ କହନ୍ତି ବ୍ରାହ୍ମଣମାନେ ଆସିଛୁ, ସେଭଳିଆ ରେଜିଷ୍ଟ୍ରେସନ୍ ଭିତରେ ପୂଜା କରୁଛୁ। କର୍ତ୍ତା, ଗ୍ରାମବାସୀ, ସମସ୍ତ କମିଟି ସଦସ୍ୟମାନଙ୍କର ସମସ୍ତ ଠିକ୍ ଭାବରେ ପରିଚାଳନା କରିଛନ୍ତି ଆଉ ସମସ୍ତେ ମଧ୍ୟ ଏ ଜିନିଷକୁ ରେଜିଷ୍ଟ୍ରେସନ୍ କରିଛନ୍ତି। ମାଆଙ୍କୁ ଆମେ ଏତିକି ପ୍ରାର୍ଥନା କରୁଛୁ, ମା ଜଗତଜନନୀ ଅଭୟ ବରଦାୟିନୀ ବିଶ୍ୱରୁ ଏଇ ରୋଗ ଭୟକୁ ଦୂରୀକରଣ କରିଦିଅନ୍ତୁ, ଯାହାକି ପରବର୍ତ୍ତୀ ବର୍ଷରେ ଭଲ ଭାବରେ ମାଆଙ୍କର ଧୁମଧାମରେ ପୂଜା ହେଉ।
ଏତିକି ମୁଁ କହିବା କଥା କ'ଣ ନା ସମସ୍ତଙ୍କୁ ମଧ୍ୟ ନିଶାକର ବାବୁ ଆମର କର୍ତ୍ତା ଆଉ ଆମର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଗୋପୀନାଥ ଯେଉଁ ଗୋପୀ କ୍ଲବର ଯେଉଁ ଆମର ରହିଲେ ସବୁ ପିଲାମାନେ ସମସ୍ତେ ଠିକ୍ ଭାବରେ ଏ ଜିନିଷକୁ ଫଲୋ କରିଛନ୍ତି, ସରକାରଙ୍କର ନିୟମକୁ ଫଲୋ କରିକି ପୂଜା କରିଛନ୍ତି। ଏଇଟା ହିଁ ଆମେ ବହୁତ ଖୁସି ଆମେ।
ନିଶ୍ଚୟ ଦ୍ୟୁତି, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଆମ ସହିତ କଟକରୁ ମଧ୍ୟ ଯୋଡ଼ି ହେଇକି ଅଛନ୍ତି ଦେବୀପ୍ରସାଦ। ଦେବୀପ୍ରସାଦ, ଆପଣ ବର୍ତ୍ତମାନ କଟକର କେଉଁ ମଣ୍ଡପରେ ଅଛନ୍ତି ଏବଂ ସେଠି କେମିତି ଚାଲିଛି ପୂଜାର ମାହୋଲ କ'ଣ ରହିଛି?
ଆପଣ ତ ଜାଣନ୍ତି ଯେ କଟକ ହେଉଛି ସଂସ୍କୃତିର ସହର, ଭାଇଚାରାର ସହର, ଆଉ ପରମ୍ପରା ସହିତ କଟିକିଆମାନେ କେବେ ବି ବୁଝାମଣା କରିନାହାନ୍ତି। ଇଏ ହେଉଛି ଉପର ତେଲେଙ୍ଗା ବଜାର। ଟିକିଏ ଦେବୀଙ୍କର ଯଦି ଦର୍ଶନ ବି ଆପଣଙ୍କ ସହିତ ଆଜି ଯେଉଁମାନେ ଦର୍ଶକ ରହିଛନ୍ତି ସେମାନେ ବି କରିପାରିବେ। ତ ଏଇ ଯେଉଁ ଉପର ତେଲେଙ୍ଗା ବଜାର, ୟା ପଛରେ ବୋଧହୁଏ ଶହ ଶହ ବର୍ଷର ଗୋଟିଏ ପରମ୍ପରା ଯୋଡ଼ି ହୋଇ ରହିଛି। କେଉଁ ପରିବେଶରେ ଏଠାକୁ ଦେବୀଙ୍କର ଆବିର୍ଭାବ ହେଲା ଏବଂ ଚୌଧୁରୀ ବଂଶ କେମିତି ଏଠିକାର ମୁରବୀ ହେଲେ ଏବଂ କାହିଁକି ପୂଜା କଲେ, ଇଏ କେବଳ ସେଇମାନେ ହିଁ ଜାଣିଛନ୍ତି। କିନ୍ତୁ ପରମ୍ପରା ସହିତ କେବେ ବି ବୁଝାମଣା ହୋଇନାହିଁ। ବିଶେଷ କଥା ହେଉଛି ଏ ମଣ୍ଡପରେ ଯେଉଁ ଦେବୀ ରହିଛନ୍ତି ତାଙ୍କୁ ସହରର ସାନ ଭଉଣୀର ମାନ୍ୟତା ମିଳେ, କାରଣ ଏଇ ବାଟ ଦେଇ ସମସ୍ତ ମେଢ଼ ଯାଆନ୍ତି ଯେଉଁ ଦେବୀଗଡ଼ାରେ ବିସର୍ଜିତ ହେବା ପାଇଁ, ଏବଂ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେଇସାରିଲା ପରେ ଠାକୁରାଣୀଙ୍କର ଏଠାରେ ବିସର୍ଜନ ପର୍ବ ହୁଏ। ଆଜି ହେଉଛି ମହାନବମୀର ପର୍ବ। ବିଶେଷ ନୀତି ଏଠାରେ ଅବଲମ୍ବନ କରାଯାଇଛି। ସମ୍ପୂର୍ଣ୍ଣ ଯେଉଁ ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ସମ୍ପନ୍ନ ହୋଇଛି ଏବଂ ସରକାରୀ କଟକଣାକୁ ମଧ୍ୟ ଠିକ୍ ରୂପରେ ମାନ୍ୟତା ଦିଆଯାଇଛି। ଆମ ସହିତ ରହିଛନ୍ତି ସାହିର ମୁରବୀ ଚୌଧୁରୀ କାଶୀନାଥ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ସ୍ୱାଗତ ଆପଣଙ୍କୁ। ଏଇ ଯେଉଁ ଦେବୀର ଉପାସନା କାହିଁକି, ଇଏ ଦଶହରାର ତାତ୍ପର୍ଯ୍ୟ କ'ଣ, କାହିଁକି କୁହାଯାଉଛି ଯେ ଅସତ୍ୟ ଉପରେ ସତ୍ୟର ବିଜୟ ବୋଲି?
ଦେଖନ୍ତୁ, ଋତୁଚକ୍ରର ପରିବର୍ତ୍ତନ ସଙ୍ଗେ ସଙ୍ଗେ 12 ମାସର 13 ପର୍ବ ଭାରତୀୟ ଆଧ୍ୟାତ୍ମିକ ପରମ୍ପରାର ଏକ ଅନବଦ୍ୟ ଘଟଣା ପ୍ରବାହ। ଯେତେବେଳେ ଶରତ ଋତୁରେ ମା ଆବିର୍ଭୂତା ହୁଅନ୍ତି ଏ ଧରାପୃଷ୍ଠରେ, ସେ ଅସହାୟ ଏବଂ ଯେଉଁମାନେ ଅହଙ୍କାରୀ ରାକ୍ଷସମାନଙ୍କୁ ବଧ କରି ସଂସାରରେ ଶାନ୍ତି ପ୍ରତିଷ୍ଠା କରିଥାନ୍ତି ଏବଂ ଅସହାୟକୁ ସହାୟ ହେଇଥାନ୍ତି, ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି ଏବଂ ଆରୋଗ୍ୟ ମଧ୍ୟ।
ତ ଆଜିର ଯେଉଁ ପରିବେଶ ରହିଛି, ଆଜିର ଯେଉଁ ପରିବେଶ ବିଶ୍ୱବ୍ୟାପୀ ରହିଛି, ଏକୁ ନେଇ ଆମେ କ'ଣ କହିବା ଯେ ଦେବୀଙ୍କର ଯେଉଁ ଆବିର୍ଭାବ ହେଲା, ଦେବୀ ଆସିଛନ୍ତି, ଦେବୀଙ୍କର ଏ ଆରାଧନା ପରେ ଆମେ କ'ଣ କହିପାରିବା?
ଦେଖନ୍ତୁ ଆଜ୍ଞା, ଏ ସୃଷ୍ଟି ଯେତେବେଳେ ଆରମ୍ଭ ହୋଇଛି, ସେଇ ମା ପ୍ରସବ, ମା ହେଲେ ପ୍ରସବିନୀ, କାହିଁକିନା ମହିଳା ଜାତି, ସ୍ତ୍ରୀ ଜାତି ହେଲେ ମା। ମା ଏ ବ୍ରହ୍ମାଣ୍ଡକୁ ଏବଂ ସବୁ ଜୀବଜଗତକୁ ପ୍ରସବ କରିଛନ୍ତି। ସେ ଭଲ ସାଙ୍ଗରେ ମନ୍ଦ ମଧ୍ୟ ପ୍ରସବ କରିଛନ୍ତି। ତେଣୁ ଦେଖନ୍ତୁ, ଯେମିତି ସତ୍ୟ ସାଙ୍ଗରେ ଅସତ୍ୟ, ଧର୍ମ ସାଙ୍ଗରେ ଅଧର୍ମ, ପାପ ସାଙ୍ଗରେ ପୁଣ୍ୟ, ଏଇଭଳିଆ ବିଭିନ୍ନ ସବୁ ଖରାପ ଶକ୍ତି ଏ ପୃଥିବୀ ପୃଷ୍ଠରେ ଅଛନ୍ତି। ବର୍ତ୍ତମାନ ସମୟ ଖରାପ, ଯେଣୁ ପୃଥିବୀ ପୃଷ୍ଠରେ ଯେଉଁ କରୁଣା ରୂପକ ରାକ୍ଷସ ଯେଉଁ ଆକ୍ରାନ୍ତରେ ଆମେ ସମସ୍ତେ ଅତିଷ୍ଠ। ଖାଲି କଟକ ନୁହଁ, ଓଡ଼ିଶା ନୁହଁ, ଭାରତ ନୁହଁ, ପୃଥିବୀବାସୀ ଆଜି ଏ କରୁଣା ରୂପକ ରାକ୍ଷସରେ ଆମେ ଆକ୍ରାନ୍ତ। ତେଣୁ ଯେପରି ମା ଆବିର୍ଭୂତ ହୋଇ ସେ ମହିଷାସୁର ଯେଉଁ ଅହଙ୍କାରୀ ଅସୁର ଯେଉଁ ବ୍ରହ୍ମାଣ୍ଡକୁ ଥରଉଥିଲା, ଯେପରି ମା ତାକୁ ବଧ କରି ସଂସାରରେ ଶାନ୍ତି ପ୍ରତିଷ୍ଠା କଲେ, କାଲି ବିଜୟା ଦଶମୀ, କାଲି ମା ଅପରାଜିତା ହାତରେ ବାନ୍ଧିବେ ଏବଂ କାଲିଠୁ ମାଆଙ୍କୁ ଆମେ ସମସ୍ତେ ଆରାଧନା କରିବା। କାଲିଠାରୁ ସେ କରୁଣା ରୂପକ ରାକ୍ଷସକୁ ବଧ କରି ଏ ପୃଥିବୀ ପୃଷ୍ଠରୁ ହଟେଇ ଦେବେ, ଏତିକି ଆମେ ମାଆଙ୍କ ପାଖରେ।
ଏ ତ ସମସ୍ତଙ୍କର ବିଶ୍ୱାସ ରହିଛି ଯେ ଦେବୀଙ୍କର ଯେତେବେଳେ ଆମେ ଆରାଧନା କରିଛନ୍ତି, ଦେବୀ ଧରାପୃଷ୍ଠକୁ ଆଗମନ କରିଛନ୍ତି, ନିଶ୍ଚିତ କିଛି ଭଲ ଫଳ ମିଳିବ। ତ ସେଇ ଯେଉଁ ଶକ୍ତିର ତତ୍ତ୍ୱ, ଦେବୀ ପୂଜାର ତତ୍ତ୍ୱ, କାହିଁକି ଦେବୀଙ୍କର ଆରାଧନା? ଏମିତି ତ 12 ମାସରେ 13 ପର୍ବ, କିନ୍ତୁ ମହାମାୟୀ ଯେଉଁ ମହାଶକ୍ତି ତାଙ୍କୁ କାହିଁକି ଆରାଧନା କରିବ ଏ ବିଶ୍ୱବାସୀ, ସେ ବିଷୟରେ ଆମକୁ କହିବେ।
ଦେଖନ୍ତୁ, ଆମେ ଯଦି ମା ଦୁର୍ଗା ଯେଉଁ ଆଦିଶକ୍ତି ମା ଦୁର୍ଗାକୁ ଆମେ ଯଦି ବ୍ୟାଖ୍ୟା କରୁ, ଦୁର୍ଗଯୁକ୍ତ ଆ ଦୁର୍ଗା, ଦୁର୍ଗ ହେଲା ଦୈତ୍ୟବାଚକ, ଆ ହେଲା ହନନବାଚକ। ଦୈତ୍ୟମାନଙ୍କୁ ଯିଏ ହନନ କରେ, ସ୍ୱାହା କରେ, ଭସ୍ମ କରେ, ସେଇ ହେଲେ ମା ଆଦିଶକ୍ତି ଦୁର୍ଗା। ଆମେ ଯଦି ଶକ୍ତିକୁ ବ୍ୟାଖ୍ୟା କରିବା, ସକ୍ ଯୁକ୍ତ ତି ଶକ୍ତି, ସକ୍ ହେଲା ଐଶ୍ୱର୍ଯ୍ୟବାଚକ ଏବଂ ତି ହେଲା ପରାକ୍ରମବାଚକ। ମା ଯେତେବେଳେ ତାଙ୍କର ପୁତ୍ରମାନଙ୍କୁ ବା ଭକ୍ତମାନଙ୍କୁ ଐଶ୍ୱର୍ଯ୍ୟ ଆଉ ପରାକ୍ରମୀ କରିବା ସଙ୍ଗେ ସଙ୍ଗେ ଏ ଅହଙ୍କାରୀ ଅସୁରମାନଙ୍କୁ ଦମନ କରି ଧରାକୁ ନିଶ୍ଚୟ ଶାନ୍ତ କରିବେ, ଏ ପୂର୍ଣ୍ଣ ବିଶ୍ୱାସ ଆମର ଅଛି ଏବଂ ବିଶ୍ୱବାସୀଙ୍କର ଅଛି।
ଆଉ ଗୋଟିଏ ଶେଷ ପ୍ରତିକ୍ରିୟା ଆପଣଙ୍କର ନେବାକୁ ଚାହିଁବା ଯେ ଶାରଦୀୟ ପର୍ବରେ ଗୋଟିଏ ବିଶେଷ ଦିନ ରହୁଛି ଦଶମୀ, ଯେଉଁଦିନ ଅପରାଜିତା ପୂଜା ହୁଏ ଏବଂ ତାପରେ ଦେବୀଙ୍କି ବିଦାୟ ଦିଅନ୍ତି, ଯେଉଁ ଧରାବାସୀ ବିଦାୟ ଦିଅନ୍ତି। ସେ ଅପରାଜିତା ପୂଜାର ତତ୍ତ୍ୱ କ'ଣ, କାହିଁକି ଅପରାଜିତା ଭାବରେ ତାଙ୍କୁ ପୂଜା କରାଯାଏ?
ଦେଖନ୍ତୁ, କାଲି ତ ଆମର ଶେଷ ପୂଜା ଦଶମୀ ଏବଂ ବିସର୍ଜନ ହେବ। ଏ ମାଆଙ୍କର ଆଉ ଏକ ତାତ୍ପର୍ଯ୍ୟ ରହିଛି। ମା ଯେତେବେଳେ ବିଦାୟ ହେବେ, ସେଇ ଯେଉଁ ଆପଣଙ୍କର ଚୌଧୁରୀ ଫ୍ୟାମିଲି ରହିଥିଲେ, ମଣି ଚୌଧୁରୀ, ସେ ଅମଳରୁ ମାଆଙ୍କୁ ସେ ଝିଅ ବୋଲି ସମ୍ବୋଧନ କରିଥିଲେ। ଝିଅ ଯେହେତୁ ମାନେ ବାପ ଘରୁ ଯାଉଛି, ସେତେବେଳେ ସେ ଜହ୍ନିପୋଡ଼ା ଖାଇକି ଯାଏ। ତେଣୁ ସେଇ ସମୟରୁ ଆମର ଜହ୍ନିପୋଡ଼ାର ପରମ୍ପରା ରହିଆସିଛି। ଆଉ ଯେଉଁ ଅପରାଜିତା କଥା କହୁଛନ୍ତି, ଯେତେବେଳେ ମହିଷାସୁରର ପ୍ରାଦୁର୍ଭାବରେ ଆମେ ସମସ୍ତେ ସବୁ ଦେବ ଦାନବ ସମସ୍ତେ ଆକ୍ରାନ୍ତ ହେଲେ। ମା ସେତେବେଳେ ମଦିରା ପାନ କରି ଅପରାଜିତା ନିଜ ହାତରେ ବାଜି କେବଳ ସଂହାର ହିଁ ସଂହାର କରି ଶେଷରେ ଶୁମ୍ଭ ନିଶୁମ୍ଭ ରକ୍ତବୀର୍ଯ୍ୟ ସମସ୍ତଙ୍କୁ ନିଧନ କରି ମହିଷାସୁରକୁ ନିଧନ କରି ଧରାପୃଷ୍ଠରେ ଶାନ୍ତି ପ୍ରତିଷ୍ଠା କରି।
ଆମେ ଏ ପ୍ରକାରର ଗୋଟେ ଆଶା ରଖିପାରିବା ଯେ ପୃଥିବୀ ପୃଷ୍ଠରେ ସେଇ ପୁଣି ଥରେ ପୂର୍ବ ଅବସ୍ଥା ଫେରିବ, ପୁଣି ଶାନ୍ତି ବଜାୟ ରହିବ, ପୁଣି ସମସ୍ତେ ସୁଖରେ ରହିବେ, ସମସ୍ତେ ସୁସ୍ଥ ରହିବେ?
ଏହା ନିଶ୍ଚିତ କଥା। ଯେତେବେଳେ ଆମେ ସମସ୍ତେ, ଆମେ ଏ ପୃଥିବୀବାସୀ ସମସ୍ତେ ସେଇ ଆଦିମାତା ମା ଶକ୍ତିଙ୍କୁ ହାତ ଟେକିକି ଯଦି ପ୍ରାର୍ଥନା କରିବା, ହେ ମା, ଆଉ କେହି ନାହାନ୍ତି, ତୁ ରକ୍ଷା କର, ଆଉ ମା ନିଶ୍ଚୟ ଆବିର୍ଭାବ ହେବେ। ଏଇଟା ସ୍ୱତଃସିଦ୍ଧ କଥା। ମାଆଙ୍କର ନିଶ୍ଚୟ ଆମମାନଙ୍କୁ ରକ୍ଷା କରିବେ ଆଉ ସବୁ ସଂସାର ଭିତରେ ଶାନ୍ତି ପ୍ରତିଷ୍ଠା ହେବ, ଏଇଟା ଏକବାର ନିଶ୍ଚିତ କଥା।
ସୂର୍ଯ୍ୟ, ଆପଣ ଶୁଣୁଥିଲେ ଯେ ଦଶହରା ପର୍ବର ତାତ୍ପର୍ଯ୍ୟ କ'ଣ, ଏଇ ଯେଉଁ ନବମୀ ପୂଜା କ'ଣ, ଅପରାଜିତା ପୂଜା କ'ଣ ଏବଂ କାହିଁକି ମହାମାୟୀଙ୍କର ଏ ପ୍ରକାରର ଗୋଟିଏ ଆରାଧନା କରାଯାଏ, ୟା ପଛର ବିଶେଷତ୍ୱ କ'ଣ। ଏଇ ଯେଉଁ ମଣ୍ଡପ ଦେଖୁଛନ୍ତି, ଇଏ ହେଉଛି ଉପର ତେଲେଙ୍ଗା ବଜାର ଏବଂ କଟକ ସହର, ଯାହା ମୁଁ କହୁଥିଲି ପରମ୍ପରାର ସହର।
ଦେବୀ, ଟିକେ ଆପଣ ଅଟକିବାକୁ ଚାହିଁବି, ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଦ୍ୟୁତି। ଦ୍ୟୁତିଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି। ଦ୍ୟୁତି, ଯେମିତି ସବୁ ମଣ୍ଡପରେ ବ୍ୟବସ୍ଥା ହେଇଛି ଭର୍ଚୁଆଲି କେମିତି ଦର୍ଶକଙ୍କ ପାଖରେ ପହଞ୍ଚାଇ ପାରିବେ, ମାଆଙ୍କୁ ଦର୍ଶନ କରିପାରିବେ ମୃଣ୍ମୟୀ ମୂର୍ତ୍ତିର, ସେମିତି କିଛି ଏଇ ମଣ୍ଡପରେ ବ୍ୟବସ୍ଥା ହେଇଛି କି ଡମଣା ମଣ୍ଡପରେ?
ଦେଖନ୍ତୁ, ଭୁବନେଶ୍ୱରର ସବୁ ମଣ୍ଡପ ଭଳି ଏ ଡମଣା ମଣ୍ଡପରେ ମଧ୍ୟ କେମିତି ଲୋକମାନେ ସୋସିଆଲ ମିଡ଼ିଆରେ ଦେଖିପାରିବେ ମାଆଙ୍କ ଆଳତି ହେଉ କିମ୍ବା ହୋମଯଜ୍ଞ ହେଉ, ସବୁକିଛି ବନ୍ଦୋବସ୍ତ କରାଯାଇଛି। ଏବଂ ଏଇ କ୍ଲବର ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ସମସ୍ତେ ଆଳତି ହେଲା କିମ୍ବା ଅନ୍ୟାନ୍ୟ ଯାହା ବି ମାଆଙ୍କର କାର୍ଯ୍ୟକ୍ରମ ଚାଲୁଥାଏ, ସବୁକୁ ସେମାନେ ଫେସବୁକ୍ରେ ଲାଇଭ୍ କରିଥାନ୍ତି ଏବଂ ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ କ୍ରିଏଟ୍ କରାଯାଇଛି। ସେ ଗ୍ରୁପ୍ ମାଧ୍ୟମରେ ସମସ୍ତଙ୍କୁ ମଧ୍ୟ ପଠାଇ ଦିଆଯାଉଛି, ଯେଉଁମାନେ ଘରେ ରହୁଛନ୍ତି ମାଆଙ୍କୁ ଏଠି ଦର୍ଶନ କରିପାରିବେ। ୟାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏବଂ ତାରି ବନ୍ଦୋବସ୍ତ ଭିତରେ, କାରଣ ଆମେ ଜାଣିଛନ୍ତି ଡମଣା ଏପଟ ଅଞ୍ଚଳର ସବୁଠୁ ବଡ଼ ଦୁର୍ଗା ପୂଜା, ଚନ୍ଦ୍ରଶେଖରପୁର ପଟିଆ ଅଞ୍ଚଳ ଯଦି ଆମେ କହିବା, ସେଥିପାଇଁ ସମସ୍ତେ ଏଠିକି ଏବେ ଆସିପାରୁନାହାନ୍ତି ସତ, କିନ୍ତୁ ଘରେ ଘରେ ବସିକି ସମସ୍ତେ ମାଆଙ୍କ ମୃଣ୍ମୟ ମୂର୍ତ୍ତିକୁ ମଧ୍ୟ ସେମାନେ ଦର୍ଶନ କରୁଛନ୍ତି।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଦ୍ୟୁତି, ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ମାଧ୍ୟମରେ ଆମେ ଦର୍ଶକମାନେ ଦେଖିପାରିଲେ କିଭଳି ଭାବେ କଟକରେ ଏବଂ ବର୍ତ୍ତମାନ ଡମଣାର ଏ ଯେଉଁ ଚିତ୍ର, ଦୁଇଟି ଯାକ ଚିତ୍ର ଆମେ ଦେଖିପାରିଲୁ, ମାଆଙ୍କ ଦର୍ଶନ କରିପାରିଲୁ। ବହୁତ ବହୁତ ଧନ୍ୟବାଦ।